ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। କାହାକୁ କୌଣସି କଥା ଆକ୍ଷେପ କରି କରି କହିବାର ଆମର ଉଦ୍ଦେଶ୍ୟ ନୁହେଁ, କାରଣ ପରମେଶ୍ୱରଙ୍କର ଇଚ୍ଛାରେ ଆମେ ସୃଷ୍ଟିରେ ଆତୟାତ କରିଛୁ। ତେଣୁକରି କୀଟନୁ ପତଙ୍ଗ ସମସ୍ତେ ମହାପ୍ରଭୁଙ୍କର ବିନା ଆଜ୍ଞାରେ କେହି ବି ଆସିନାହାନ୍ତି, ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାରେ ଆସିଛନ୍। ତେଣୁକରି ଇ ମାନବ ବି ମହାପ୍ରଭୁଙ୍କର ଆଜ୍ଞାରେ ଆସିଛେ। ଇ ମାନବ ମାନିବା ପାଇଁ ଆଜ୍ଞା କିଛିଟା କଥାକେ ଧର୍ମ ସଂସ୍କାର ପରମ୍ପରା ସଂସ୍କୃତିକେ ମାନବାର୍ ଲାଗି ମାନବ ଆସିଛେ ଆଜ୍ଞା। ପ୍ରଭୁ ଯେତେବେଳେ ଜନ୍ମ ଦେଇଛନ୍ତି ସାରା ସୃଷ୍ଟିରେ କୀଟନୁ ପତଙ୍ଗ ସମସ୍ତ 56 କୋଟି ଜୀବଜନ୍ତୁଙ୍କୁ, ସେହି ସମୟରେ ମାନବ ବି ତ ଆଜ୍ଞା ତାଙ୍କର ମଧ୍ୟରେ ଅଛି। କିନ୍ତୁ ମାନବତା ମାନବିକତା ହରେଇ ବସିଛି। ଆପଣମାନେ କେତେ କମେଣ୍ଟ କରୁଛନ୍ ଆବୁଡ଼ୁ ଜାବୁଡ଼ୁ କଥା, ହରିନାମକେ ନିନ୍ଦା ନାଇଁ କରୁନ୍, ଆପଣମାନେ କାହିଁଲେ ନିନ୍ଦା କରୁଛନ୍ ଆଜ୍ଞା? ଆମ୍ଭେମାନେ ହରିନାମକେ ନିନ୍ଦା ନାଇଁ କରବା। ମନୋଯୋବଂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମସା ବରିଷ୍ଠମ ବାତାତ୍ମଜବାନର ଯୁଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରେମ ପ୍ରୀତି ପ୍ରଣତି ଭକ୍ତି ଘେନି ଯେହୁ ସଦା କରେ ଧ୍ୟାନ, ସକଳ କର୍ମ ଲଭି ମଙ୍ଗଳ ତାର ସିଦ୍ଧ କରଇ ହନୁମାନ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା, ଜଗତ କଲ୍ୟାଣ ଲାଗି ସବୁବେଳେ ସମସ୍ତଙ୍କର ଇଚ୍ଛା ଆଜ୍ଞା। ଯେତେବେଳେ କୁକର୍ମ ପାପ ଭାରାରେ ମହି ଦୁଲୁ ଦୁଲୁ ହେଉଛି ଆଜ୍ଞା, ସେଥିର୍ଲାଗି ମହାପ୍ରଭୁ ବଜରଙ୍ଗବାଲି କହିଲେ, ଯୁଗେ ଯୁଗେ ଅବତାର ନେବି, କଳିରେ କଳିର ପ୍ରଭାବ ଦେଖିବି, ମାନବ ପ୍ରଭୁ ତାର ମାନବିକତା ହରେଇ ଦେବ, ସକଳ ବୁଦ୍ଧି ବିବେକ ନାରଖାର କରିଦେବ। କହିଲେ ମହାପ୍ରଭୁ, ନର ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମାନବ ଦେହରେ ଏମିତି ଜ୍ଞାନ ଅଛି ଯେ ଭଗବାନ ଯେମିତିକି ସନ୍ତୁଷ୍ଟ ହୋଇପାରିବେ। କଳି ଯୁଗରେ ମାନବକୁ ମହାପ୍ରଭୁ ଦିବ୍ୟ ଚକ୍ଷୁରେ ଦର୍ଶନ ଦେବେ। ଆପଣମାନେ ବୁଝି ନା ପାରବାର ଆଜ୍ଞା। ଆମେ ଭଗବାନଙ୍କୁ ଧ୍ୟାନ କରି ନା ପାରବା। ଆମେ କର୍ମ କରୁଁ, ସ୍ୱଚ୍ଛ ସେ ଯଦି କର୍ମ କର୍ମା, ନିଶ୍ଚୟ ଭଗବାନ ସାହା ହେବେ ଆଜ୍ଞା। ଅନୀତି ଦୁର୍ନୀତି କୁନୀତି ଯେତେ ଅତ୍ୟାଚାର କରିମା, ସେତେ ଆଜ୍ଞା ସବୁ ପର ଅର୍ଜିଲା ଧନକୁ ଆମେ ଭୋଗ କରିପାରିବା ନାହିଁ। ଜୀବନର ମାନେ ଏହା ନୁହେଁ ଆଜ୍ଞା। ହରିନାମ ମହାମନ୍ତ୍ର ଯଜ୍ଞ ଆଜ୍ଞା ଯେନ୍ କହୁଛନ୍, ନିନ୍ଦା କରୁଛନ୍ ଆଜ୍ଞା, ଆମେ ନିନ୍ଦା ନାଇଁ କରବା। ଯେନ୍ଟାକି ଜଘନ୍ୟ ଅପରାଧ ଆଜ୍ଞା, ଆଜି ସେଟା କରୁଛନ୍। ଚିନ୍ତା କରୁନ୍, ନିଜର ଗୃହରେ ନିଜର ପରିବାର ମଧ୍ୟରେ ଠାକୁର ଘର ନିଶ୍ଚୟ ରହିବାର କଥା। ଆମେ ଯଦି ଭଗବାନଙ୍କୁ ହେତେ ଭଲ ପାଉଛୁଁ, ହେତେ ପ୍ରେମ କରୁଛୁଁ ବୋଇଲେ ଆମେ ଠାକୁର ଘରେ ମହାପ୍ରଭୁଙ୍କୁ ହରେ ରାମ ମହାମନ୍ତ୍ର ଜପ କରିପାରମା ଆଜ୍ଞା। ଆମନେ ବହୁତ ସମୟ ଅଛି। ଯଦି ଆମେ ମହାପ୍ରଭୁଙ୍କୁ ସତରେ ଜୀବନରେ ଯଦି ଭଲ ପାଉଥାଏ, ଏଇ ମାନବ ସେଇ ପ୍ରଭୁଙ୍କର ଆଶୀର୍ବାଦରେ ସୁଖ ଶାନ୍ତିରେ ଜୀବନଯାପନ କରିପାରେ ଆଜ୍ଞା। ହରିନାମ ମହାମନ୍ତ୍ର ଆଜ୍ଞା ଜଗତ କଲ୍ୟାଣ, ବିଶ୍ୱ କଲ୍ୟାଣ, ଜାଗତ ଯଜ୍ଞରେ ପୁରୀ ଉଠେ ସେଇ ମହାମନ୍ତ୍ର ସ୍ଥାନ। ସେ ଜାଗାରେ କୌଣସି ଅପବିତ୍ର କାର୍ଯ୍ୟ ହୋଇପାରିବ ନାହିଁ, କିନ୍ତୁ ମାନବ କରିବ ଆଜ୍ଞା। ଯେତେ କହିଲେ ବି ଧର୍ମ ବେଦ ପୁରାଣ କଥା ସବୁ ହୋଇବ ବ୍ୟଥା। ଯଦି ଆମେ କହୁଛୁ ଆଜ୍ଞା, ଖରାପ ଖରାପ କମେଣ୍ଟ କେତେ ଦଉଛନ୍। ସଂସାରରେ ଉଲଗ୍ନ ହୋଇ ଅନେକ ନାରୀ ଅତ୍ୟାଚାର କରୁଛନ୍, ଅନେକ ଟକା ଉଲଗ୍ନ ହେଇକରି ଅତ୍ୟାଚାର କରୁଛନ୍ ଆଜ୍ଞା। ସେଥିରେ ପ୍ରତିବାଦ କେହି ନାଇଁ କରବାର୍ କେନ୍ତା? ଆର୍ ସତ୍ୟ କହିଲେ ଧର୍ମ ନାଶ, ମିଥ୍ୟା କହିଲେ ବୈକୁଣ୍ଠେ ବାସ ବୋଲି ଭାବୁଛ। ଜୟ ସୀତାରାମ। ଘୋର କଳିକାଳ ଆଜ୍ଞା, ସୁଧୁରି ଯାଅ, ବଦଳି ଯାଅ, ମୁକ୍ତି ପାଇଯିବେ ସମସ୍ତେ, ଜଗତ କଲ୍ୟାଣ ହେବ ଆଜ୍ଞା।